ଆଚ୍ଛା, ସେଠି ଫିଲ୍ମଟା ଅଡ଼ିଏନ୍ସ ପାଖରେ ପହଞ୍ଚିବ କେତେବେଳେ? ଫିଲ୍ମ ତ ଆମେ ରିଲିଜ୍ ପ୍ରୋସେସ୍ରେ ପଶିଲା ବେଳକୁ ଭୂତ ଅନେଇଛନ୍ତି ଆମକୁ ସେଠି, ଦୁଇଟାଙ୍କ ଭୂତ, ଗୋଟେ ଠକକୁ ଗୋଟେ ମୂର୍ଖ। କୋଟିଏ ଟଙ୍କାର ମୁଭି କେଉଁ ମୂର୍ଖ ସେ ତାକୁ ଦେଖାଗଲାନି। ଆଉ ଏ ଫିଲ୍ମରେ ମୁଁ ଦୁଇ ପଇସା କମେଇବି, ମୋତେ ତ ଲାଗୁନି। ପ୍ରଡ୍ୟୁସରକୁ ଯଦି ହଲ୍ ଥିଏଟର ମିଳୁନି, ସେ ପଇସା କେଉଁଠୁ କମେଇବ? ମୋ ଫିଲ୍ମଟା ବନେଇ ଘର ସଜେଇବ? ଇଣ୍ଡଷ୍ଟ୍ରି 98% ଫ୍ଲପ୍ ଫିଲ୍ମ ଦେଉଛି, ତାଙ୍କୁ ପଚାରନ୍ତୁ ସେ କେତେଟା ଫିଲ୍ମ କରିଛନ୍ତି। ମୁଁ ତ ଶୁଣିଲି ଜମା କରିନାହାନ୍ତି। ଗୋଟେ ସେକ୍ରେଟାରୀ କେବେ ଆସିକି ଉପରେ କହିପାରିବନି ଯେ ଆମେ 98% ଫ୍ଲପ୍ ଫିଲ୍ମ ବନାଉଛୁ, ଯେ ଗୋଟେ ଫିଲ୍ମଟିଏ ବନେଇନି। କୌଣସି ପ୍ରଡ୍ୟୁସର ଭିକ ମାଗିବନି ଏଠି। ଏଇଟା ଆପଣମାନଙ୍କୁ ବି ଖରାପ ଲାଗୁନି? ମୋ ମୁହଁରେ ବୁମ୍ ଲଗେଇଲେ କ'ଣ ହବ? ଯୋଉଠି ଲଗେଇବା କଥା ଲଗାଉନାହାନ୍ତି। ଏଇଟା ଯାହା ଡିମାଣ୍ଡ କଲା, ସେଇ ହିସାବରେ ଡାଇରେକ୍ଟର ଯାହା ସିଲେକ୍ସନ୍ କଲେ, ମୋତେ ବି ଲାଗିଲା ଠିକ୍, ମୋତେ ଲାଗିଲା ଠିକ୍ ସିଲେକ୍ସନ୍ କରିଛନ୍ତି। ଫିଲ୍ମ କାହାଣୀ ହେଲା, ଗୋଟେ ଆଗରୁ ଯେଉଁ ଥିଏଟର ଥିଲା, ଥିଏଟରଟା ଧୀରେ ଧୀରେ ଯେଉଁ ଲୋପ ପାଇଲା, ତାପରେ ସିନେମା ଜଗତ ଆଡ଼କୁ ମାନେ ଥିଏଟର ଆର୍ଟିଷ୍ଟ ସବୁ ଗଲେ। ସେ ବି ତାରି ଭିତରେ ଜଣେ ନାରୀଙ୍କର ଷ୍ଟ୍ରଗଲଟା ପୁରୀରେ ମୋତେ ଲାଗିଲା ମହାଶ୍ୱେତା ମ୍ୟାଡ଼ାମ୍ ହିଁ ଫିଟ୍ ହେବେ ସେଥିରେ। ଆଉ ମହାଶ୍ୱେତା ମ୍ୟାଡ଼ାମଙ୍କର ଗୋଟେ ୟଙ୍ଗ ଏଜ୍ର ବି କ୍ୟାରେକ୍ଟର ଅଛି, ତ ସେଥିରେ ବି ଆମେ କାହାକୁ ନେବୁ ସେ ସିଲେକ୍ସନଟା ହେଇନି। ନାୟକ ମାନେ ଏଇ ଫିଲ୍ମରେ, ଏଇଟା ତ ଓମେନ୍ ବେସ୍ଡ ମୁଭି ପୁରା ଟୋଟାଲି ମହାଶ୍ୱେତା ମ୍ୟାଡ଼ାମଙ୍କ ଉପରେ। ତା ସତ୍ତ୍ୱେ ବି ମୁଁ ଶୁଣିଛି ଏଥିରେ ହିରୋ ହିରୋଇନ୍ ଅଛନ୍ତି, ବଟ୍ କାଲି ବସିଲା ପରେ ଜଣା। ଓଡ଼ିଆ ଦର୍ଶକଙ୍କ ପାଖରେ ଫିଲ୍ମଟା ପହଞ୍ଚିଲେ ତ ସେ ପସନ୍ଦ କରିବେ। ଆମର ତ ଫିଲ୍ମ ପହଞ୍ଚୁନି। ଆମ ଫିଲ୍ମ ତ ଆମେ ରିଲିଜ୍ ପ୍ରୋସେସ୍ରେ ପଶିଲା ବେଳକୁ ଭୂତ ଅନେଇଛନ୍ତି ଆମକୁ ସେଠି, ଦୁଇଟାଙ୍କ ଭୂତ, ଗୋଟେ ଠକକୁ ଗୋଟେ ମୂର୍ଖ। ଆଚ୍ଛା, ସେଠି ଫିଲ୍ମଟା ଅଡ଼ିଏନ୍ସ ପାଖରେ ପହଞ୍ଚିବ କେତେବେଳେ? ତ ଆପଣମାନେ ହିଁ ସହଯୋଗ କଲେ ହେବ। ଆକ୍ଚୁଆଲି ଏଇଟା ସତ କଥା। ମୋ ଫିଲ୍ମ ଆଜ୍ଞା 7 ଦିନ ଚାଲିଲା, ନୁନ୍ ଶୋ ଚାଲିଲା, ଏମିତିକି ଛୁଆଙ୍କର ଏକ୍ଜାମ୍ ଟାଇମ୍ରେ। ଏଇଟା ଠିକ୍ କରାହେଲା କହିଲେ? ଗୋଟେ କୋଟିଏ ଟଙ୍କାର ମୁଭି କେଉଁ ମୂର୍ଖ ସେ ତାକୁ ଦେଖାଗଲାନି। ଯେତେବେଳେ ରିଲିଜ୍ ପ୍ରୋସେସ୍ରେ ମୁଁ ପଶିଲି, ମୁଁ ଦେଖିଲି ଦୁଇଟା ଆଙ୍କ, ଗୋଟେ ଠକ ଗୋଟେ ମୂର୍ଖ ବସିଛନ୍ତି। ତ ମୁଁ କେଉଁଠି ସେଠି, ଯେଉଁଠି ଦୁଇଟା ଆଙ୍କ ଅଛନ୍ତି, ସେଠି କେଉଁଠି ବେନିଫିଟ୍ ପାଇବି ମୁଁ? ଆଉ ଏ ଫିଲ୍ମରେ ମୁଁ ଦୁଇ ପଇସା କମେଇବି, ମୋତେ ତ ଲାଗୁନି। କାରଣ ଆର ଫିଲ୍ମରୁ ଏ ଫିଲ୍ମ ଭିତରେ କୌଣସି ଚେଞ୍ଜେସ୍ ଦେଖୁନି ମୁଁ। ଆପଣମାନେ ଦେଖୁଛନ୍ତି କୌଣସି ଚେଞ୍ଜେସ୍? ମୋ ଫିଲ୍ମ ଫେବୃଆରୀ 2024 ଥିଲା, ଏବେ ଆମେ ବସିଲେଣି ମେ 2025ରେ, ବର୍ଷେ ହେଇଗଲାଣି। ଆପଣମାନଙ୍କୁ ପ୍ରଡ୍ୟୁସର ଆସୋସିଏସନ୍ କେବେ ଡାକିକି ଆପଣଙ୍କୁ ପ୍ରେସମିଟ୍ କରିଛି ଯେ ଆମେ ପ୍ରଡ୍ୟୁସରମାନଙ୍କୁ ଆସୁରାନ୍ସ ଦେଉଛୁ ଯେ ଏଥର ସିନେମା ଥିଏଟର ମିଳିବ, ପ୍ରାଇମ୍ ଟାଇମ୍ ମିଳିବ? କରିଛି? କରିଛି କି କହୁନାହାନ୍ତି, ହଁ କି ନା?
ପରସ୍ପର କାଦୁଅ ଫିଙ୍ଗା ଫିଙ୍ଗିରେ।
ଏଥିରେ କାଦୁଅ ଫିଙ୍ଗା ଫିଙ୍ଗି କୁଆଡ଼ୁ ଆସିଲା? ଗୋଟେ ପ୍ରଡ୍ୟୁସରକୁ ଯଦି ହଲ୍ ଥିଏଟର ମିଳିବନି, ସେ ପଇସା କେଉଁଠୁ କମେଇବ? ମୋ ଫିଲ୍ମଟା ବନେଇ ଘର ସଜେଇବ?
ଆପଣ କ'ଣ ଆସୋସିଏସନ୍ ସହିତ କଥା ହେଇଛନ୍ତି?
ହଁ, ମୁଁ କଥା ହେଲି। 2025ରେ ଯଦି ଶୀର୍ଷ ସ୍ଥାନରେ ବସିବା ଲୋକ କହିବେ ଆମେ ରାଜଦରବାର ଚଲେଇବୁ, ଆମେ ପଲିସି ବନେଇ ପାରିବୁନୁ, ଆଉ ତାଙ୍କ ସହିତ ମିଶି କ'ଣ କାମ କରିବ? ସେଇ କୋଶ୍ଚିନ୍ଟା ତାଙ୍କୁ ପଚାରନ୍ତୁ ଆଜ୍ଞା। ଯେଉଁ ମହାଶୟ ଆପଣଙ୍କୁ କହିଲେ ଆମ ଇଣ୍ଡଷ୍ଟ୍ରି 98% ଫ୍ଲପ୍ ଫିଲ୍ମ ଦେଉଛି, ତାଙ୍କୁ ପଚାରନ୍ତୁ ସେ କେତେଟା ଫିଲ୍ମ କରିଛନ୍ତି। ମୁଁ ତ ଶୁଣିଲି ଜମା କରିନାହାନ୍ତି।
କିଏ କହିଲେ?
ଆପଣଙ୍କୁ କିଏ କହିଥିବେ? ଆପଣଙ୍କୁ ଏବେ ପ୍ରେସମିଟ୍ ହେଇଥିଲା, କିଏ ଜଣେ କହିଲେ ଆମେ 98% ଫ୍ଲପ୍ ଫିଲ୍ମ ଦେଉଛୁ।
ଭୂତ ବସୁଛନ୍ତି, ଖାଇଯାଉଛନ୍ତି, ସେ କିଏ ଜଣେ?
ଗୋଟେ ହେଲା ଡିଷ୍ଟ୍ରିବ୍ୟୁଟର। ଯେଉଁ ଡିଷ୍ଟ୍ରିବ୍ୟୁଟର ମୋ ଫିଲ୍ମକୁ ନେଇକି କହିଲା ପ୍ରେକ୍ଷାଳୟରେ ଚଲେଇବ, ତାକୁ ପଚାରିବେ।
ସାର୍, କିଛି
ତାକୁ ଥାନାକୁ କାହିଁ ଡାକିଥିଲେ, ତାକୁ ପଚାରିବେ।
କିଛି
ତାକୁ ସଲ୍ଭ କରିବା ପାଇଁ ଯିଏ ବସିଛି ସେ ମୂର୍ଖ। ଗୋଟେ ଠକ, ଗୋଟେ ମୂର୍ଖ। ଆଉ ଠକ ମୂର୍ଖ ଏକାଠି ରହିଲେ କେମିତି ଗ୍ରୋଥ୍ ହେବ? ଗୋଟେ କୋଟିଏ ଟଙ୍କା ମୁଭିକି ଆପଣ 7 ଦିନ 7ଟା ଶୋ ଦେବେ, ନୁନ୍ ଶୋ, ତାଙ୍କୁ ଗୋଟେ ପଲିସି ବନେଇ ପାରିବେନି ମାନେ।
ଆମେ କହିପାରିବା କି କିଛିଟା ସିଲେକ୍ଟେଡ୍ ହିରୋଙ୍କ ଫିଲ୍ମକୁ ଛାଡ଼ିଦେଲେ
ସେଇଟା ହିଁ ଯୋଉଠି ବସିବେ ସେଇ ଗୋଟିଏ ଚର୍ଚ୍ଚା।
ଆସୁଛନ୍ତି, ସେମାନଙ୍କର ତଟି
ମୋତେ କୁହନ୍ତୁ ଏକ୍ଜାକ୍ଟଲି, ଦୁଇଟା କାନ୍ଧରେ ଗୋଟେ ଇଣ୍ଡଷ୍ଟ୍ରି ଚଲାଉଛ, ଦୁଇଟା କାନ୍ଧରେ ଇଣ୍ଡଷ୍ଟ୍ରି, ତାଙ୍କ ଦେହ ପା ନାହିଁ, ସେ ଥକିବେନି, ଟାୟାର୍ଡ଼ ହେବେନି, କିଛି ନାହିଁ। ଅନ୍ୟମାନଙ୍କୁ ତୁମେ କ୍ରିଏଟ୍ କରିବନି ତ? ଅନ୍ୟମାନେ ଯେଉଁ ଅଛନ୍ତି ସେମାନେ ଟ୍ୟାଲେଣ୍ଟେଡ଼ ନୁହନ୍ତି ତ? ତାଙ୍କୁ ତୁମେ ସ୍କୋପ୍ ଦିଅ, ତାଙ୍କ ଫିଲ୍ମକୁ ନେଇକି ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚାଅ। ଏଇଟା କରିବ କିଏ?
ଅଲିଉଡ଼ରେ ମାଫିଆ ତାହେଲେ ଯେଉଁମାନେ କି ଅଣ୍ଡରରେ
ଏଇଟା ନା, ସେ ମାଫିଆ ଆପଣ କହିବେ, ମୁଁ କହିବି ଅଯୋଗ୍ୟ। ଆପଣ କହିବେ ମାଫିଆ, ମୁଁ କହିବି ଅଯୋଗ୍ୟ, ଯୋଗ୍ୟତା ନାହିଁ, ପୁରା ଯୋଗ୍ୟତାର ଅଭାବ। ଗୋଟେ ସେକ୍ରେଟାରୀ କେବେ ଆସିକି ଉପରେ କହିପାରିବନି ଯେ ଆମେ 98% ଫ୍ଲପ୍ ଫିଲ୍ମ ବନାଉଛୁ, ଯେ ଗୋଟେ ଫିଲ୍ମଟିଏ ବନେଇନି। କହିପାରିବ କହିଲେ? ଆପଣ ଗୋଟେ ରେଷ୍ଟୁରାଣ୍ଟର ଓନର୍ ଆସି କହିବେ, ଆଜ୍ଞା ମୁଁ 98% ଖରାପ ଖାଦ୍ୟ ବନାଉଛି, ଆପଣ ଯିବେ ଖାଇବାକୁ? ତା ତ କେମିତି ଅଡ଼ିଏନ୍ସ ଆମ ଉପରେ ଭରସା କରିବ? ପିଲାମାନେ କାମ କରୁଛନ୍ତି, ପିଲାମାନେ ଇଣ୍ଡଷ୍ଟ୍ରିକୁ ବ୍ୟାକ୍ କରିବାକୁ ଚାହୁଁଛନ୍ତି। ଇଏ ଆସିଲେ ପାଣି ପକେଇ ଦେଇ ପଳେଇଲେ। 98% ଆମେ ଫ୍ଲପ୍ ଫିଲ୍ମ ଦେଉଛୁ। କେଇଟା ଫିଲ୍ମ ତମେ କରିଛ? ମୁଁ ଶୁଣିଲି ଗୋଟେ କରିନାହାନ୍ତି। ଆଉ ଗୋଟେ କରିନ, ଏତେ ଡାଇଲଗ୍ ମାରୁଛ ତମେ, ଖାଲି ଗୋଟେ କରିଦେବ ନା ଶିବ ତାଣ୍ଡବ କରିବ ମୁଣ୍ଡ ଉପରେ। ହଁ, ମୋତେ ପୁରା, ମୁଁ ପୁରା ଆଗ୍ରେସିଭ୍ ଅଛି। ଚାଲ ଗପିବା ଆମ ମ୍ୟୁଜିକ୍ ରିଲିଜ୍ ଦିନ। କ'ଣ ଭାବୁଛନ୍ତି ଏମାନେ? ମାନେ ଆମେ ଅନପଢ଼? ତମେ 35%, ଆମକୁ ଗୋଟେ ମେସେଜ୍ ଆସିଲା, ମୁଁ 35% ଆମେ ସବସିଡ଼ି ନେଇ ଆସିବୁ, 3% ଆଣିକି ଦେଖାଅ। ଯୋଗ୍ୟତା ଆମେ ଜଳ ଜଳିକି ଦେଖୁଛୁ। ଯୋଗ୍ୟତା ଥାଏ କିଛିଟା କାମ କରିବା ପାଇଁ। ଗୋଟେ ଡ୍ରାଫ୍ଟିଂ ପଠେଇଛନ୍ତି, ଜଷ୍ଟିଫିକେସନ୍ ନାହିଁ। ଯେଉଁଠି ଜଷ୍ଟିଫିକେସନ୍ ନଥାଏ ତାକୁ ଭିକ କୁହାଯାଏ।
କୌଣସି ପ୍ରଡ୍ୟୁସର ଭିକ ମାଗିବନି ଏଠି। ଏଠି କେହି ଆସିନାହାନ୍ତି ଭିକ ମାଗିବାକୁ। ଯେଉଁମାନେ ଫିଲ୍ମ କରୁନାହାନ୍ତି, ସେମାନେ ତାଙ୍କର ପରିଚୟ ଦେଉଛନ୍ତି। ଯେଉଁମାନେ ଆକ୍ଚୁଆଲି ଫିଲ୍ମ କରୁଛନ୍ତି, ସେମାନେ ଜାଣିଛନ୍ତି ଷ୍ଟ୍ରଗଲ୍ କ'ଣ। ଖାଲି ପଇସା ଲାଗୁନି, ମେହନତ ଲାଗୁଛି ଏଠି। ଗୋଟେ ଲେଖା 6 ମାସ ମୁଁ ଖଟିଛି ଏଠି। ଦିନରେ ଫିଲ୍ମ, ରାତିରେ ମୋ ଅଫିସ୍। ମୁଁ ଜାଣିଛି, ମୋତେ ଛଅଟା ଶୋ ମିଳିଲା ଜମା, ଆଉ ଇଣ୍ଡଷ୍ଟ୍ରି ପୁରା ଶୋଇଛି।
ଏକଥା ନାହିଁ।
ଏଇଟା ଆପଣମାନଙ୍କୁ ବି ଖରାପ ଲାଗୁନି?
ଆମକୁ ତ
ମୋ ମୁହଁରେ ବୁମ୍ ଲଗେଇଲେ କ'ଣ ହବ? ଯୋଉଠି ଲଗେଇବା କଥା ଲଗାଉନାହାନ୍ତି।
ସାର୍, ଆମକୁ ବହୁତ ଖରାପ ଲାଗୁଛି।
ସେଇଠି ଲଗାନ୍ତୁ ଯୋଉଠି ଲଗେଇବା କଥା।
ଆପଣ କହିବାକୁ ସାହସ ରଖିଛନ୍ତି।
ମୁଁ ରଖିବି।
ଆପଣଙ୍କ କଲିଜା ଅଛି।
ନା, ରଖା ହବ ଏଥର। ଡରାଡରି ନାହିଁ କାହାକୁ। ଯୋଗ୍ୟ ଲୋକ ଯୋଗ୍ୟ ଜାଗାରେ ବସିବା ଉଚିତ। ଅଯୋଗ୍ୟ ଲୋକ ଯେ ଯୋଗ୍ୟ ଜାଗାରେ ବସିଯିବେ, ସରିଗଲା। ଆଉ ସେଇଟା ହିଁ ଚାଲିଛି ଏଠି। ଗୋଟେ ଫିଲ୍ମ କରୁନ, ତମେ କହୁଛ 98% ଫ୍ଲପ୍ ଫିଲ୍ମ ଦେଉଛୁ। 98% ଫ୍ଲପ୍ ଫିଲ୍ମ, ତମେ ବୁଝିପାରୁଛ? ଅଡ଼ିଏନ୍ସକୁ ତମେ ଡାକୁଛ ନା ଫେରଉଛ? ପିଲାମାନଙ୍କ ଘରେ ଆଜ୍ଞା ଦିଓଳି ଖାଇବା ବଞ୍ଚି ତ। ଖାଲି ଏଠି ପ୍ରଡ୍ୟୁସର, ଡାଇରେକ୍ଟର ଆଉ ଲିଡ୍ ଆର୍ଟିଷ୍ଟଙ୍କ ଇଣ୍ଡଷ୍ଟ୍ରି ନୁହଁ। ଯେଉଁମାନେ ସ୍ପଟ୍ ବୟ ହେଲେ କି ଲାଇଟ୍ ମ୍ୟାନ୍ ହେଲେ, ଆଙ୍କ ଘରେ ଦିଓଳି ଖାଇବା ବଞ୍ଚି ତ? ହଁ, ତାଙ୍କ ପାଇଁ ରୋଜଗାର କିଏ କ୍ରିଏଟ୍ କରିବ? ଇଣ୍ଡଷ୍ଟ୍ରି କରିବ ନା? କାହିଁ ନାହିଁ ଇଣ୍ଡଷ୍ଟ୍ରି? କାରଣ ପ୍ରଡ୍ୟୁସର ମାନେ ଏଠି ବସୁନାହାନ୍ତି ଆସିକି। କାହିଁକି ବସୁନାହାନ୍ତି?
ସମସ୍ତେ
ତାଙ୍କୁ ମୋଟିଭେଟ୍ କରାହେଉନି। କାହିଁକି ମୋଟିଭେଟ୍ କରାହେଉନି? କାରଣ ତାଙ୍କୁ ସିନେମା ଥିଏଟରଟେ ପ୍ରାଇମ୍ ଟାଇମ୍ଟେ ମିଳୁନି। କାହିଁକି ମିଳୁନି? କାରଣ ଡିଷ୍ଟ୍ରିବ୍ୟୁଟର ନେଇକି ପଳାଉଛି। କାହିଁକି? କାରଣ ଦୁଇଟା ଯୋଗ୍ୟ ବ୍ୟକ୍ତି ବସିଛନ୍ତି ବୋଲି ସେଥିପାଇଁ କି।
ସାର୍, ଆପଣ ସ୍ୱର ଉଠେଇବେ ତ?
ଆପଣମାନେ ସାଥ ଦେବେ ତ?
ନିଶ୍ଚୟ।
ମୁଁ ନିଶ୍ଚିନ୍ତ।
ସାର୍, ସିନେମା କମ୍ ହେଉଛି, କିନ୍ତୁ ସିନେମା ଷ୍ଟୋରି ଅଧିକ ହେଉଛି ଏଠି।
ତା ବିଷୟରେ ମୁଁ କହିପାରିବିନି। ମୋତେ ଦରକାର, ତମେ ଯଦି ଯୋଗ୍ୟ, ତମେ ସିନେମା ପ୍ରଡ୍ୟୁସରମାନଙ୍କୁ ସିନେମା ଥିଏଟର ଯୋଗାଅ। ତମେ ଯୋଗ୍ୟ ନୁହଁ ବୋଲି ଯୋଗେଇ ପାରୁନ। କୌଣସି ଗୋଟେ ଫାଷ୍ଟ ଇଣ୍ଡଷ୍ଟ୍ରି ଦେଖିଲି, ମୁଁ ତ ଆସିଛି IT industry ନା, ଫାଷ୍ଟ ଇଣ୍ଡଷ୍ଟ୍ରି ଦେଖିଲି ଯେଉଁଠି ପଲିସି ବନିନି, ଯେଉଁଠି ପ୍ରୋସେସେସ୍ ଡିଫାଇନ୍ ହେଇନି। ତା ମାନେ କ'ଣ? ଆଇଦର ସେ ଲୋକମାନଙ୍କୁ ଜଣା ନାହିଁ, ନହେଲେ ଇଣ୍ଟେନସନାଲି ବନଉନାହାନ୍ତି। ତ ଦୁଇଟା ସାଙ୍ଗରେ ଘାଟ କାହାର? ଏଇ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର ମାନଙ୍କର କାହାର ଔକାତ ନାହିଁ କି ହାତ ଦେଇଦେବ। ପ୍ରଡ୍ୟୁସର ବ୍ୟାକରେ ଅଛି ବୋଲି ସେ ଆସୁଛି ଆଗକୁ। କାହାର ଔକାତ ନାହିଁ ତମେ ପ୍ରଡ୍ୟୁସରକୁ ହଲେଇ ଦେବ। ତମେ ମଣିଷ ଜାତି, ତମେ ଭଗବାନ ନୁହଁ। ତମେ ହଲ୍ ନଦେଲେ ଭଗବାନ ଆଉ କୁଆଡ଼େ ଦେବେ। ବଟ୍ ତମର ଗୋଟେ ଲାଜ ସରମ ଗୋଟେ ଜିନିଷ ଅଛି ନା ନାହିଁ? ହଁ, ଗୋଟେ ଫିଲ୍ମ କରୁନ, ତମେ ଆସୋସିଏସନରେ ବସିଛ, ତମକୁ ଗୋଟେ ଜଣା ନାହିଁ ଗୋଟେ ପଲିସି ଡିଫାଇନ୍ କରିବାରେ। ଗୋଟେ କୋଟିଏ ଟଙ୍କାର ମୁଭିକି ଛଅଟା ସାତଟା ଶୋ ଦେଇକି ତମେ ଖୁସି ହେଉଛ? ଆସିଲ, ତମେ ଗୋଟେ ଫିଲ୍ମ ବନାଅ, ଆମେ ଗୋଟେ ଫିଲ୍ମ ବନେଇବା, ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ କରିବା, କିଏ ଜିତୁଛି କିଏ ହାରୁଛି, ତାହେଲେ ଲୋକଙ୍କୁ ରୋଜଗାର ବି ମିଳିବ। କିଛି ନାହିଁ, ଆସି କହିଦେଇ ଯାଉଛୁ 98% ଆମେ ଫ୍ଲପ୍ ଫିଲ୍ମ ବନାଉଛୁ।
ସାର୍।
ଏଇଟା ଅଯୋଗ୍ୟ, ଅଯୋଗ୍ୟଙ୍କର ପରିଚୟ।
ସାର୍, ଆପଣଙ୍କ ସିନେମା ଏତେ ଲସ୍ ହେଲା, ଆପଣଙ୍କୁ ଲାଗୁଥିଲା କି ଆପଣ ହୁଏତ ନେକ୍ସଟ
ଆପଣମାନେ ଜାଣିଲେ ମୋ ଫିଲ୍ମ ଲସ୍ ହେଲା, ବଟ୍ ମୁଁ ତ ଜାଣିଛି ନା ମୋ ଲସ୍ ହେଇନି ନା। ମୁଁ ତ ଭଗବାନଙ୍କ ଉପରେ ଭରସା କରି ଆସିଥିଲି। ଆପଣ ଗୋଟେ କଥା ମନେ ରଖନ୍ତୁ, ଯେଉଁ କାମ ଆପଣ ହସି ହସି କରିବେ ନା, ଭଗବାନ ଆପଣଙ୍କ ସାଥିରେ ରହିବେ। ମୁଁ କୋଟିଏ 7 ଖର୍ଚ୍ଚ କରିଥିଲି, ହେଲା। ବର୍ତ୍ତମାନ ମାନେ କେଉଁ ବାଟେ ହେଲେ ଭଗବାନ ମୋତେ ଦେଇଛନ୍ତି। ମୁଁ ଆଉ କ'ଣ ସୋର୍ସଟା ଖୋଲିବି?
ସାର୍, ଆପଣ ପଇସା ଖର୍ଚ୍ଚ କରି ଭାବି ନେଉଛନ୍ତି କି ବୁଦ୍ଧି କିଣି ନେଲେ?
ବୁଦ୍ଧି।
ସେକେଣ୍ଡ ଟାଇମ୍ ଆଉ ସେଇ ଭୁଲ କରିବେନି?
ଦେଖନ୍ତୁ, ବୁଦ୍ଧି କେଉଁଠି କିଣାଯାଏ? ହେଲା, ଗୋଟେ ଗପଟେ କହିବି, ଶୁଣିବେ?
ନିହାତି।
ଗୋଟେ ଗଧ ଆଉ ଗୋଟେ ବାଘ ଆଉ ଗୋଟେ ସିଂହ।
ଖବରଦାର।
ବାଘ ଆଉ ଗଧ ଭିତରେ ଆର୍ଗୁମେଣ୍ଟ ଚାଲିଲା, ଘାସର ରଙ୍ଗ କ'ଣ? ଗଧ କହିଲା ନୀଳ, ବାଘ କହିଲା ସବୁଜ। କିଏ କହିଲା ଠିକ୍? ବାଘ କହିଲା ଠିକ୍। କିନ୍ତୁ ଗଧ ମାନିଲାନି। ଗଧ ନେଇକି ଗଲା ବାଘକୁ କାହା ପାଖକୁ? ସିଂହ ପାଖକୁ। ସିଂହ ହେଲା ଚାଲାକିଆ ଲୋକଟା। ସିଂହ ତାକୁ ପଚାରିଲା, ଗଧକୁ, ତୁ କ'ଣ କହିଛୁ? ଗଧ କହିଲା ନୀଳ। ସିଂହ କହିଲା ତୁ ଠିକ୍ କହିଛୁ। ଯଦି ସେ ପଳେଇଲା, ବାଘ କହିଲା, ଘାସ ରଙ୍ଗ ନୀଳ କେବେ ହେଲା? ସିଂହ ଗୋଟେ ବଢ଼ିଆ କଥାଟା କହିଲା। ଗଧ ବା ଗଧମାନଙ୍କୁ ବୁଝି ହେବନି, ଗଧମାନଙ୍କ ସହିତ ଆର୍ଗୁମେଣ୍ଟ କରିବେନି। ତ ସେମିତି ଚାଲିଛି ଏଠି। ସ୍ୱର ଉତ୍ତୋଳନ କଲେ କ'ଣ ହେବ? ଆପଣମାନଙ୍କ ସହାୟତା ନିହାତି ଜରୁରୀ। ଆଗେ ଯାଇକି ଯେଉଁମାନଙ୍କୁ ବସାଯାଇଛି, ଆପଣମାନେ ତାଙ୍କୁ ପଚାରନ୍ତୁ, ଆଜି ଯାଏଁ କ'ଣ ପ୍ଲାନ୍ କରିଛନ୍ତି, ଆଗକୁ କ'ଣ ପ୍ଲାନ୍ ରଖିଛନ୍ତି, ଏତିକି ତ ଜବାବ ଦିଅନ୍ତୁ। ହଁ, ଆଉ ଆମେ ଯୋଗ୍ୟ କହିଲେ ଖାଲି ହେଇଯିବନି ଆଜ୍ଞା, ଯୋଗ୍ୟତାର ପରିଚୟ ଦେବାକୁ ପଡ଼ିବ। ଖାଲି ଦୁଇଟା ହିରୋ ଏଠି ଟ୍ୟାଲେଣ୍ଟେଡ଼ ଆଉ ସବୁ ଅନଟ୍ୟାଲେଣ୍ଟେଡ଼, ଏଇଟା କେବେ ପସିବଲ୍? ତୁମେ ଦୁଇ ଜଣଙ୍କ କାନ୍ଧରେ ଇଣ୍ଡଷ୍ଟ୍ରି ଚଲାଉଛ? ହଁ, ଏ ତୁମକୁ ଗୋଟେ ପଲିସି ବନେଇ ପାରୁନ? ଗୋଟେ ପ୍ରଡ୍ୟୁସର ଫିଲ୍ମ କରିବ, ଯାଇକି ଏମିତି ଗୋଡ଼ ଭାଙ୍ଗି ଠିଆ ହେବ ଡିଷ୍ଟ୍ରିବ୍ୟୁଟର ସାମ୍ନାରେ? କହୁନାହାନ୍ତି।
ତ ସାର୍, ଏବେ ଆପଣଙ୍କର ନାୟିକା ସିନେମା, ପୂର୍ବ ଭୁଲ ଆପଣ ଶିଖିଥିବେ କିଛି ନିହାତି। ଆପଣଙ୍କୁ କ'ଣ ଲାଗୁଛି, ଏ ସିନେମାରେ କେତେ ଦୂର ଆପଣ ସଫଳତା ଆଣିପାରିବେ?
ଏ ଫିଲ୍ମରେ ଆମେ ସତ କହୁଛୁ, ମୋତେ ତ ଏବେ ବି ଭରସା ନାହିଁ ଯେ ମୁଁ ଦୁଇ ପଇସା କମେଇବି। କାହିଁକି ନା କୌଣସି ଆସୁରାନ୍ସ ମିଳିନି ପ୍ରଡ୍ୟୁସର ଆସୋସିଏସନ୍ରୁ ଯେ ଆମକୁ ସିନେମା ହଲ୍ ମିଳିବ କି ଥିଏଟର ମିଳିବ କି ପ୍ରାଇମ୍ ଟାଇମ୍ ମିଳିବ। ଭଗବାନଙ୍କ ଉପରେ ଛଡ଼ା ହେବ। ଗୋଟିଏ ଗୀତ ଏଠି ଚାଲିଛି, ଓଡ଼ିଆ ଫିଲ୍ମ ଭଲ ବନୁନି। ଆପଣ ଦେଖିବେ, ସେଇ ଲୋକ କହୁଛନ୍ତି ଯେଉଁମାନେ ଫିଲ୍ମଟା ଦେଖୁନାହାନ୍ତି। ମୋତେ ବି ମୋ ପାଖରେ ପ୍ରମାଣ ଅଛି। ତ ତାଙ୍କୁ ଆଉ କ'ଣ କୁହାଯିବ? ଫିଲ୍ମଟା ଦେଖ, କୁହ ଭଲ ବନୁନି, ଗୋଟେ ମାନିବାକୁ ପଡ଼ିବ। ଫିଲ୍ମ ଦେଖୁନ, କହିଦେଉଛ ଫିଲ୍ମ ଭଲ ବନୁନି।
ଆଉ କ'ଣ କହିବି?